ଆକ୍ଚୁଆଲି ରେଖା, ରିୟା ଆଉ ତମ ମା ମିଶିକି ପୂର୍ଣ୍ଣିମାର ବର୍ଥଡେ ସେଲିବ୍ରେସନ କରିବାର ପ୍ଲାନ୍ଟା କରିଛନ୍ତି।
ଏବେ ବୁଝିଲୁ ତ ମୁଁ କାହିଁକି ତତେ ମୋ ଜନ୍ମଦିନ ମନେଇବା ପାଇଁ ମନା କରିଥିଲି? କିଛି ମୋ ଜନ୍ମଦିନ ପାଳନ କରିବା ଦରକାର ନାହିଁ।
ଏ ଅଲକ୍ଷଣୀ ଝିଅର ଫଟୋ ଦେଖିବା ପରେ ପରେ ଆମ କମ୍ପାନୀ ନମ୍ବର 1 ପୋଜିସନ ହଟିକି ନମ୍ବର 2 ହେଇଯାଇଛି। ଯେତେ ଦିନ ଯାଏ ଏ ଝିଅ ମୋ ଆଖି ସାମ୍ନାରେ ଥିବ, ମୁଁ ଆଉ ସେ ଜାଗାକୁ କେବେ ବି ଫେରି ପାରିବିନି, ବରଂ ଆହୁରି ତଳକୁ ତଳକୁ ଯିବି, ଦେଖିବ ତମେ।
ଭୁଲ କହୁଛୁ ରାଜନ ତୁ। ବରଂ ମୁଁ କହିବି, ପୂର୍ଣ୍ଣିମା ଜନ୍ମ ହେବା ପରଠୁ ହିଁ ତୋ ଭାଗ୍ୟ ଉଦୟ ହେଇଛି।
ନାଇଁ ମା, ନାଇଁ, ତମେ ଭୁଲ କହୁଛ। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି କିଛି ପାଇଛି, ଯାହା ବି ସଫଳତା ପାଇଛି ନା, ଏଇଥିପାଇଁ ପାଇଛି କାରଣ ଏ ଝିଅର ମୁହଁ ମୁଁ କେବେ ବି ଦେଖୁନଥିଲି। ଆଉ ଯେବେଠୁ ତା ମୁହଁ ଦେଖିଲି, ସେବେଠୁ ମୋ ଡାଉନଫଲ୍ ହବା ଆରମ୍ଭ କରିଛି।
ଆପଣମାନେ ସମସ୍ତେ ଟିକେ ଡିପଲି ଭାବନ୍ତୁ। ଆରେ, ରିୟା ତ ଛୋଟ ପିଲାଟା, ତାର ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି। ସିଏ ଫଟୋଟା ଏଡିଟ୍ କରିଦେଲା, ହେଲେ ଫଟୋଟା ଯାଇକି ରାଜନଙ୍କ ଫାଇଲ ଭିତରକୁ କେମିତି ଗଲା?
ରିୟା ମୋତେ ଫଟୋଟା ଦେଇଥିଲା, ମୁଁ ତାକୁ ନେଇକି ମୋ ବେଡ୍ ତଳେ ରଖିଥିଲି। ତା ପରଦିନ ଖୋଜିଲା ବେଳକୁ ସେ ଫଟୋ ଆଉ ନାହିଁ। ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
Shut up! ଖବରଦାର କରିଦଉଛି, ଆଉ କେବେ ବି ତୋ ମୁହଁରେ ତୋ ମାର ନାଁ ଧରିବୁନି। ଚାଲି ଯା ଏଠୁ, ଚାଲି ଯା ଏଠୁ। Get out!
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।